ଦ୍ରୌପଦୀ ସାହୁଙ୍କ ପାଇଁ ରାସ୍ତା ହେଲା ବାଧକ। ଖଟରେ ବୁହା ହୋଇ ଆମ୍ବୁଲାନ୍ସରେ ଆସିଲେ କର୍ଲାମୁଣ୍ଡା ଡାକ୍ତରଖାନା। ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଦୟନୀୟ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ରିଞ୍ଜା ପଞ୍ଚାୟତ ଦେଓଗାଁଠାରେ। ଗତ 2 ଦିନ ହେଲା ଦେଓଗାଁର କଲୋନୀ ପଡ଼ାରେ ଜ୍ୱର ଓ ଝାଡ଼ାବାନ୍ତିରେ ପୀଡ଼ିତ ମାଧବଙ୍କ ସ୍ତ୍ରୀ ଦ୍ରୌପଦୀ ସାହୁ ଆଜି ଅଧିକରୁ ଅଧିକ ହେବା ଫଳରେ ସେ ଆମ୍ବୁଲାନ୍ସ 108କୁ ଫୋନ୍ କରିବା ପରେ ଆମ୍ବୁଲାନ୍ସ ଆସି ପହଞ୍ଚିଲା, କିନ୍ତୁ ଯାଇପାରିଲା ନାହିଁ। କାରଣ ଦୀର୍ଘ କେତେ ବର୍ଷରୁ ପଞ୍ଚାୟତ ଅଧୀନରେ ଥିବାବେଳେ କାମ ହୋଇପାରୁନାହିଁ ବୋଲି ଆଜି ଖଟରେ ବୁହା ହେଲେ ଦ୍ରୌପଦୀ। ଏପରି ପରିସ୍ଥିତିରେ ପଞ୍ଚାୟତ ଅଧୀନରେ ଥିବା ଶୀଘ୍ର କଲୋନୀପଡ଼ାର କାମ ନ କରାଯାଏ ଆଗାମୀ ଦିନରେ ପଞ୍ଚାୟତ ସମ୍ମୁଖରେ ଆନ୍ଦୋଳନ କରିବା ଚେତାବନୀ ଦେଇଛନ୍ତି। Bureau report, Kalahandi TV.